ଆନ୍ଥ୍ରାସାଇଟ୍ କୋଇଲାର ଶେଷ ଉତ୍ପାଦଟି ହେଉଛି ଆନ୍ଥ୍ରାସାଇଟ୍ କୋଇଲା। ଦେଖ, ଆନ୍ଥ୍ରାସାଇଟ୍ କୋଇଲା ଇଏ ହେଉଛି ଗୋଟେ ସଲିଡ୍ ଏକ୍ସପେନ୍ସିଭ୍ ଫୁଏଲ୍। ସଲିଡ୍ ବି କଠିନ ଏବଂ ଏ ଏକ୍ସପେନ୍ସିଭ୍ ଗୋଟେ ଇନ୍ଧନ ରୂପରେ ଜଣାଶୁଣା। ଏଥିରେ କାର୍ବନ କଣ୍ଟେଣ୍ଟ 90% ଏବଭ, 90 ଶତକଡ଼ାରୁ ଉର୍ଦ୍ଧ୍ୱ କାର୍ବନ କଣ୍ଟେଣ୍ଟ ଏଥିରେ ରହିଛି। 92ରୁ 98% କାର୍ବନ କଣ୍ଟେଣ୍ଟ ଅଛି। ମାନେ ଆକୁ, ଆଚ୍ଛା, ଆକୁ ଜାଳିଲେ ମଧ୍ୟ ଅତି କମ୍ ମାତ୍ରାରେ ପାଉଁଶ ମଧ୍ୟ ସୃଷ୍ଟି ହୁଏ। ତେଣୁ ଏହାକୁ ଏକ ଉନ୍ନତ ଧରଣର କୋଇଲା, ମାନେ ଯେତିକି ବି କୋଇଲାର ସ୍ତର ଦେଖ, ସବୁଠୁ ଉନ୍ନତ ମାନର କୋଇଲା ହେଉଛି ଆନ୍ଥ୍ରାସାଇଟ୍ କୋଇଲା। ଏବଂ ଏଇ ଆନ୍ଥ୍ରାସାଇଟ୍ କୋଇଲାରୁ କୋକ୍ ମଧ୍ୟ ପ୍ରସ୍ତୁତ ହୁଏ ଏବଂ କୋକ୍ ଧାତୁ ନିଷ୍କାସନରେ ସାହାଯ୍ୟ କରେ। କିନ୍ତୁ କୋକ୍ ଗୋଟିଏ ଧାତୁକୁ ନିଷ୍କାସନ କରିପାରେନି, ସେ ହେଲା ଆଲୁମିନିୟମ। ଆଲୁମିନିୟମ ନିଷ୍କାସନରେ କୋକ୍ର ବ୍ୟବହାର କରାଯାଏନି, ଯାହାକି ତୁମେ ଉପର କ୍ଲାସ୍ରେ ଜାଣିବ ଏହାର କାରଣଟା କ'ଣ। ଠିକ୍ ଅଛି। ତାହେଲେ ଏ ଯେଉଁ ଆନ୍ଥ୍ରାସାଇଟ୍ କୋଇଲା, କାର୍ବନ କଣ୍ଟେଣ୍ଟ ହେଲା 92ରୁ 98% ଏବଂ ଆସ୍ କଣ୍ଟେଣ୍ଟ ବା ଏଥିରେ ଯେଉଁ ତାକୁ ଜାଳିବା ଯେଉଁ ପାଉଁଶର ପରିମାଣ କେତେ ନା 12 ଶତକଡ଼ାରୁ 20 ଶତକଡ଼ା ମଧ୍ୟରେ ରହେ। ଏବଂ ହିଟ୍ କଣ୍ଟେଣ୍ଟ ମାନେ ଏହାର କ୍ୟାଲୋରିଫିକ୍ ଭ୍ୟାଲ୍ୟୁ ହେଲା 24 ମେଗାଜୁଲ୍ ପର କିଲୋ। ଗୋଟେ ଇଣ୍ଟରେଷ୍ଟିଂ, 24 ମେଗାଜୁଲ୍ରୁ ବଢ଼ିକିରି 33 ମେଗାଜୁଲ୍ ପର୍ଯ୍ୟନ୍ତ ଯାଇପାରିବ। ମାତ୍ର ବିଟୁମିନସ୍ଠୁ ଟିକେ ଏହାର କ୍ୟାଲୋରିଫିକ୍ ଭ୍ୟାଲ୍ୟୁଟା ଟିକେ କମ୍ ଅଛି। ତଥାପି ଇଏ ଉତ୍କୃଷ୍ଟ ମାନର କୋଇଲା। ୟାର ରିଜନ୍ ତମେ ନିଜେ ବାହାର କରିବାକୁ ଚେଷ୍ଟା କର, ବହୁତ ଇଣ୍ଟରେଷ୍ଟିଂ ରିଜନ୍ ଅଛି। କ'ଣ ପ୍ରଶ୍ନଟା ଆଉଥରେ ଭଲସେ ଶୁଣିନିଅ। ବିଟୁମିନସ୍ର କ୍ୟାଲୋରିଫିକ୍ ଭ୍ୟାଲ୍ୟୁ ଅଧିକ, ଆନ୍ଥ୍ରାସାଇଟ୍ର କ୍ୟାଲୋରିଫିକ୍ ଭ୍ୟାଲ୍ୟୁ ତା ତୁଳନାରେ ସାମାନ୍ୟ କମ୍ ହେଇକି ମଧ୍ୟ ଇଏ କାହିଁକି ବିଟୁମିନସ୍ଠୁ ଏକ ଉତ୍କୃଷ୍ଟ ମାନର କୋଇଲା? ଏ କ୍ୱେଶ୍ଚନର ସମାଧାନ ତମେ କରିବ। ଆଚ୍ଛା, ଆନ୍ଥ୍ରାସାଇଟ୍ର ବ୍ୟବହାର ଗୋଟେ ହେଲା ଘରୋଇ ଇନ୍ଧନରେ ୟାକୁ ବ୍ୟବହାର କରାଯାଉଛି ଆନ୍ଥ୍ରାସାଇଟ୍ କୋଇଲାକୁ। ନେକ୍ସଟ ହେଲା ଅଟୋମେଟିକ୍ ଷ୍ଟକର ଫର୍ନେସ୍। ଦେଖ ଏ ଛବିକୁ। ଅଟୋମେଟିକ୍ ଛବି ଦେଖିଲେ ହିଁ ତୁମେ ଜାଣିପାରିବ ଯେ ଏ ପିକ୍ଚରରେ କ'ଣ ହେଉଛି, ମାନେ ଅଟୋମେଟିକ୍ ଷ୍ଟକର ଫର୍ନେସ୍ କ'ଣ, ରାଇଟ୍? ଏଥିରେ ମଧ୍ୟ କୋଇଲାକୁ ବ୍ୟବହାର କରାଯାଉଛି। ଆଉ ଗୋଟେ ହେଲା ହ୍ୟାଣ୍ଡ ଫାୟାର୍ଡ ଷ୍ଟୋଭ୍। ଦେଖ ଏ ଛବିକୁ, ହ୍ୟାଣ୍ଡ ଫାୟାର୍ଡ ଷ୍ଟୋଭ୍ ବ୍ୟାକଗ୍ରାଉଣ୍ଡ କ'ଣ ହେଉଛି ନା ଏଥିରେ ମଧ୍ୟ କୋଇଲା, ଆନ୍ଥ୍ରାସାଇଟ୍ କୋଇଲାକୁ ଇନ୍ଧନ ରୂପେ ବ୍ୟବହାର କରାଯାଉଛି, ଜାଳେଣୀ ରୂପରେ, ଇନଫ୍ୟାକ୍ଟ ଜାଳେଣୀ ରୂପରେ ବ୍ୟବହାର କରାଯାଉଛି। ଆଉ last but not the least, ସେ ହେଉଛି ଚାରକୋଲ ବ୍ରିକେଟ୍ସ। ଦେଖ ଏ ଖଣ୍ଡ ଗୁଡ଼ାକ, ଚାରକୋଲ ବ୍ରିକେଟ୍ସ କେକ୍ ଭଳିଆ ରହିଛି ନି, ଖାଇଦେବନି। ଆଚ୍ଛା, କଳା ରଙ୍ଗର ଇଏ ବି, ଆଉ ୟାକୁ ମଧ୍ୟ ସେ ଇନ୍ଧନ ରୂପେ ହିଁ ବ୍ୟବହାର କରାଯାଉଛି। ମାନେ ଏଇ ଆନ୍ଥ୍ରାସାଇଟ୍ କୋଇଲାକୁ ଭିନ୍ନ ଭିନ୍ନ ଇନ୍ଧନ ରୂପରେ ବ୍ୟବହାର କରାଯାଉଛି, ରାଇଟ୍? ଠିକ୍ ଅଛି, ପରବର୍ତ୍ତୀ କାଳାଂଶରେ ଆମେ ସାକ୍ଷାତ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।